ଆଜିର ରେସିପି ଚିଙ୍ଗୁଡ଼ି ରସା। ଚିଙ୍ଗୁଡ଼ି ରସା ବହୁତ ହି ଟେଷ୍ଟି ଆଉ ବହୁତ ହି ରିଚ୍, ଖାଇବା ପାଇଁ ଭାରି ଟେଷ୍ଟ ଲାଗିଥାଏ। ୟାକୁ ଆପଣ ଭାତ ଆଇଟମ୍ ସାଙ୍ଗରେ ଖାଇଲେ ବହୁତ ଟେଷ୍ଟ ଲାଗିଥାଏ ଆଉ ୟାକୁ ଆପଣ ରୁଟି ସାଙ୍ଗରେ ବି ଖାଇପାରିବେ। ତେବେ ଚାଲନ୍ତୁ ଶିଖିବା ଚିଙ୍ଗୁଡ଼ି ରସାର ରେସିପି। ଚିଙ୍ଗୁଡ଼ି ରସା ତିଆରି କରିବା ପାଇଁ ଆମକୁ ଦରକାର ଚିଙ୍ଗୁଡ଼ି। ମୁଁ ଏଠି ଖୋଳପା ଛଡ଼ା ଚିଙ୍ଗୁଡ଼ି ନେଇଛି, ପାଖାପାଖି 300 ଗ୍ରାମ। ଏପଟେ ଗୋଟେ ଛୋଟ ଗ୍ରାଇଣ୍ଡର ଜାରରେ ଆମେ ଗୋଟେ ଟମାଟୋ ଆଉ ତା ସାଙ୍ଗରେ ଡାଲଚିନି ଆଉ ଗୁଜୁରାତିକୁ ଗ୍ରାଇଣ୍ଡ କରିବା। ଡାଲଚିନି ଦେଖନ୍ତୁ, ମୁଁ ଟିକେ ଅଧିକା ନେଇଛି ଆଉ 2ଟା 3ଟା ଗୁଜୁରାତି ନେଇଯିବେ। ତାକୁ ଆମେ ଏଇଠି ଟମାଟୋ ସାଙ୍ଗରେ ଦେଇଦେଲେ। ଏବେ ଆମେ ସେଥିରେ କିଛି କାଜୁ ପକେଇବା। ଏଇଟା ହେଲା ବତୁରା କାଜୁ। ମୁଁ ଏଇଠି 6ରୁ 7ଟା କାଜୁ ନେଇଛି ଆଉ ଆପଣ ଏଥିରେ ଚାରମଗଜ ବି ମିଶେଇକି ବାଟି ପାରିବେ। ଯଦି କାଜୁ ବାଟିବା ପାଇଁ ଚାହୁଁନାହାନ୍ତି, ତାହେଲେ ଚାରମଗଜ ବି ପକେଇ ପାରିବେ। ଅଳ୍ପ ପାଣି ଦେଇକି ଆମେ ୟାକୁ ଭଲ ଭାବରେ ପେଷ୍ଟ କରିକି ବାଟି ନେବା। ଏ ପେଷ୍ଟ ଆମର ରେଡି ହେଇଗଲାଣି। ଏବେ ଆମେ ତାକୁ ଗୋଟେ ପ୍ଲେଟରେ କାଢି ନେବା। ଜାରରେ ଲାଗିଥିବା କାଜୁ ପେଷ୍ଟରେ ଅଳ୍ପ ପାଣି ଦେଇକି ମଧ୍ୟ ଆମେ ଏଠି ରଖିନେବା। ଏ କାଜୁ ପେଷ୍ଟ ଆଉ ତା ସହିତ ଏ ପାଣି ଉଭୟ ଆମର ତରକାରୀରେ ୟୁଜ୍ ହେଇଯିବ। ତାକୁ ଆମେ ଏମିତି ରହିବା ପାଇଁ ଦେବା। ଏପଟେ ଗୋଟେ ଜାଗାରେ ମୁଁ ଅଧ ଚାମଚ ଜିରା ଆଉ ଅଧ ଚାମଚ ଧନିଆର ପାଉଡର ରଖିଛି। ଏବେ ଆମେ ସେଥିରେ ନାଲି ଲଙ୍କାର ଗୁଣ୍ଡ ପକାଇବା। ଯେତିକି ଟେଷ୍ଟ ଅନୁସାରେ ଆପଣ ଲଙ୍କା ଗୁଣ୍ଡ ନେଇପାରିବେ। ମୁଁ ଏଠି କାଶ୍ମୀରୀ ରେଡ୍ ଚିଲି ପାଉଡର ନେଇଛି, ଯେଉଁଥିରେ କି ବହୁତ ସୁନ୍ଦର କଲର ଆସିବ। ହଳଦୀ ପାଉଡର ଅଧ ଚାମଚରୁ ଟିକେ ଅଧିକା ନେଇଛି। ଏବେ ଆମେ ସେଥିରେ ଅଳ୍ପ ପାଣି ଦେବା ଆଉ ତାକୁ ଭଲ ଭାବରେ ଗୋଳେଇ ନେବା। ଆମର ଏଇ ମସଲା ପେଷ୍ଟ ରେଡି ହେଇଗଲା। ଏଇଥିରେ ଆମର ତରକାରୀରେ କଲର ବହୁତ ବଢ଼ିଆ ଆସିବ। ଏଇ ମସଲା ପେଷ୍ଟକୁ ଆମେ ସାଇଡ଼ରେ ରଖିନେବା। ଏବେ ଚାଲନ୍ତୁ ବନେଇବା ଆମର ଚିଙ୍ଗୁଡ଼ି ରସା। ସେଥିପାଇଁ କଡ଼େଇରେ 2-3 ଚାମଚ ତେଲ ଦେବା। ତେଲ ଗରମ ହେଇଗଲା ପରେ ସେଥିରେ ଆମେ 2ଟା କଟା ପିଆଜ ପକାଇ ନେବା ଆଉ ତେଲରେ ଭଲ ଭାବରେ ଭାଜି ନେବା। ପିଆଜ ଗୋଲ୍ଡେନ୍ କଲର୍ ହେଇଗଲା ପରେ ସେଥିରେ ଆମେ ଅଦା ରସୁଣର ପେଷ୍ଟ ପକାଇବା। ମୁଁ ଏଠି ଅଦା ରସୁଣରେ କଞ୍ଚା ଲଙ୍କା ମଧ୍ୟ ବାଟି ନେଇଥିଲି। ଏଇଥିରେ ବହୁତ ହି ବଢ଼ିଆ ଟେଷ୍ଟ ଆସିଥାଏ ଆଉ ତାର ଫ୍ଲେଭର ବହୁତ ବଢ଼ିଯାଇଥାଏ। ଆପଣ କଞ୍ଚା ଲଙ୍କାକୁ ଏମିତି ଅଦା ରସୁଣ ସାଙ୍ଗରେ ମିଶେଇକି ବାଟି ପାରିବେ, ନହେଲେ ତାକୁ ଆପଣ ସ୍କିପ୍ ବି କରିପାରିବେ। ଯଦି ଆପଣ ବେଶୀ ରାଗ ଖାଉନାହାନ୍ତି, ତାହେଲେ କଞ୍ଚା ଲଙ୍କାକୁ ସ୍କିପ୍ କରିପାରିବେ। ହେଲେ କଞ୍ଚା ଲଙ୍କାର ଫ୍ଲେଭର ବହୁତ ବଢ଼ିଆ ଭାବରେ ବଢ଼ିଯାଇଥାଏ, ଆମର ତରକାରୀର ସ୍ୱାଦ ବଢ଼ିଯାଇଥାଏ। ଏବେ ଆମେ ସେଥିରେ ଆମେ ତିଆରି କରିଥିବା ପେଷ୍ଟକୁ ଏଠି ପକାଇ ନେବା। ଏଥିରେ ବହୁତ ସାରା ମସଲା ଲାଗିଯାଇଛି, ସେଥିପାଇଁ ସେଥିରେ ଆମେ ଟିକେ ପାଣି ଦେଇକି ଆମେ ମସଲାକୁ କଷି ନେବା। ବର୍ତ୍ତମାନ ଏଥିରେ ଆମେ ଟେଷ୍ଟ ଅନୁସାରେ ଲୁଣ ପକାଇବା। ଯେତିକି ଆପଣଙ୍କୁ ସ୍ୱାଦ ଦରକାର ସେ ଅନୁସାରେ ଲୁଣ ପକାଇ ନେବେ। ଅଧ ଚାମଚ ଚିନି ପକାଇବା ଆଉ ତାକୁ ଭଲ ଭାବରେ ଗୋଳେଇ ଦେବା। ମସଲା ବହୁତ ହି ବଢ଼ିଆ ଭାବରେ କଷି ହେଉଛି। ଆଉ ଟିକେ ଭଲ ଭାବରେ କଷିବା ପାଇଁ ଆମେ ଅଳ୍ପ ଅଳ୍ପ ପାଣି ଦେଉଛେ ଆଉ ତାକୁ କଷୁଛେ। ଯେତେ ଆପଣ ଅଳ୍ପ ଅଳ୍ପ ପାଣି ଦେଇକି କଷିବେ ନା, ଆପଣଙ୍କର ମସଲା ଦେଖିବେ ବହୁତ ହି ବଢ଼ିଆ ଭାବରେ ବାସ୍ନା ଆସିବ ଆଉ ତାର ଯେଉଁ କଞ୍ଚା ବାସ୍ନାଟା ଜମା ବି ରହିବନି। ମସଲା ବହୁତ ହି ବଢ଼ିଆ ଭାବରେ କଷି ହେବ। ଆଉ ମସଲା ଯେତେ ଆପଣ କଷିବେ, ଆପଣଙ୍କ ତରକାରୀ ସେତେ ସୁଆଦିଆ। ଏ ଦେଖନ୍ତୁ, ଆମର ମସଲା ବଢ଼ିଆ ଭାବରେ କଷି ହେଇଗଲାଣି। ଏବେ ଆମେ ତିଆରି କରିଥିବା କାଜୁ ପେଷ୍ଟକୁ ଏଥିରେ ପକେଇ ନେବା ଆଉ ପାଖରେ ରଖିଥିବା ପାଣିକୁ ମଧ୍ୟ ଆମେ ଏଇଠି ପକେଇ ନେବା। ଯେଉଁ କାଜୁ ପେଷ୍ଟର ପାଣି ଆମେ ରଖିଥିଲେ ଗ୍ରାଇଣ୍ଡର ଜାରରେ, ତାକୁ ମଧ୍ୟ ମୁଁ ଏଇଠି ଦେଇଦେଲି। ଏବେ ଆମେ ମସଲା ସାଙ୍ଗରେ ତାକୁ ବଢ଼ିଆ ଭାବରେ କଷିବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆଉ ଏଥିରେ ରିଚନେସ୍ ବହୁତ ବଢ଼ିଯାଇଥାଏ। ଆଉ ଆମର ଚିଙ୍ଗୁଡ଼ି ତରକାରୀ ଆଉ ଚିଙ୍ଗୁଡ଼ି ରସା ଉଭୟ ଦେଖନ୍ତୁ ଆପଣ କେତେ ଚେଞ୍ଜ ଆପଣ ଜାଣିପାରିବେ। କାଜୁ ପକାଇବା ଦ୍ୱାରା ଆମର ତରକାରୀର ରିଚନେସ୍ ବଢ଼ିଯିବ ଆଉ ଆମର ଚିଙ୍ଗୁଡ଼ି ରସା ବହୁତ ସ୍ୱାଦିଷ୍ଟ ହୋଇଥାଏ। ଏବେ ଆମେ ଗ୍ୟାସକୁ ସ୍ଲୋ କରିଦେବା ଆଉ ତାକୁ ଘୋଡ଼େଇକି ଏମିତି କଷିବା। ଆମର ମସଲାଟା ଏମିତି ଘୋଡ଼େଇ ଘୋଡ଼େଇକି କଷିବା। ଏଥିରେ ମସଲାର ଯେଉଁ ଟେଷ୍ଟ ଆପଣମାନେ ଜାଣିପାରିବେ, ବହୁତ ହି ଟେଷ୍ଟି ଲାଗିଥାଏ। ଆଉ ତା ସହିତ ଉପରେ ଯେଉଁ ତେଲ ଭାସିଥାଏ, ମାନେ ଜଲ୍ଦି ଜଲ୍ଦି ଏ ମସଲାଟା କଷି ହେଇଯିବ। ବର୍ତ୍ତମାନ ଆମେ ଏଥିରେ ଆଳୁ ପକାଇବା। ଆପଣ ଯେତିକି ଦରକାର ଆଳୁ ସେତିକି ପକାଇବେ। ଯଦି ଆପଣ ଆଳୁ ପକାଇବା ପାଇଁ ଚାହୁଁନାହାନ୍ତି, ତାକୁ ଟୋଟାଲି ସ୍କିପ୍ କରନ୍ତୁ, ତେବେ ବି ଆପଣଙ୍କର ଏ ତରକାରୀଟା ବହୁତ ସୁଆଦିଆ ହେବ। ଆଳୁ ପକେଇଲେ ବି ବହୁତ ସୁଆଦିଆ ଲାଗିଥାଏ। ଏବେ ଆମେ ପୁଣି ଥରେ ତାକୁ ଘୋଡ଼େଇ ଘୋଡ଼େଇ କଷୁଛେ। ଆଉ ମସଲାକୁ ଆମେ ଘୋଡ଼େଇ ଘୋଡ଼େଇକି କଷିବା ଦ୍ୱାରା ଆପଣମାନେ ଦେଖିପାରୁଛନ୍ତି କେତେ ଜଲ୍ଦି ମସଲା କେତେ ବଢ଼ିଆ ଭାବରେ କଷି ହେଇଯାଇଛି। ଆଉ ସାଇଡ଼ରୁ ତେଲ ମଧ୍ୟ ଆପଣ ଦେଖିପାରୁଛନ୍ତି, ସାଇଡ଼ରୁ ତେଲ ବାହାରିବା ଷ୍ଟାର୍ଟ ହେଇଗଲାଣି। ତ ଆମର ଏଇଠି ମସଲା ବହୁତ ସୁନ୍ଦର ଭାବରେ କଷି ହେଇଗଲାଣି। ଏବେ ଆମେ ସେଥିରେ ଆମର ଚିଙ୍ଗୁଡ଼ିକୁ ପକେଇ ନେବା। ତ ଆପଣମାନେ ଦେଖିପାରିଲେ ନା, ମୁଁ ଚିଙ୍ଗୁଡ଼ିକୁ ଜମା ପ୍ରଥମରୁ ଭାଜି ନଥିଲି। ଆଉ ଚିଙ୍ଗୁଡ଼ିକୁ ନ ଭାଜିକୁ ମଧ୍ୟ ଆପଣ ତରକାରୀ ବହୁତ ସୁନ୍ଦର ଭାବରେ ବନେଇ ପାରିବେ। ଏଇ ତରକାରୀ ପୁରାପୁରି ଢାବା ଷ୍ଟାଇଲରେ ବନିବ, ବହୁତ ହି ୟମି ଲାଗିଥାଏ। ଆପଣମାନେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଚିଙ୍ଗୁଡ଼ିକୁ ନ ଭାଜିକି ଆପଣ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଏବେ ଆମେ ପୁଣି ଥରେ ତାକୁ ଘୋଡ଼େଇ ଦେଲେଣି ଆଉ ଏକଦମ ସ୍ଲୋ ଫ୍ଲେମ୍ରେ ୟାକୁ ଆମେ କଷୁଛେ। ପୁରାପୁରି କମ୍ ଆଞ୍ଚରେ ତାକୁ ଆମେ ଏମିତି ଘୋଡ଼େଇ ଘୋଡ଼େଇ କଷିବା, ଯୋଉଥିରେ କି ଆମର ଆଳୁ ଆଉ ଚିଙ୍ଗୁଡ଼ି ଉଭୟ କଷି ହବ, ମସଲା ବି ବହୁତ ସୁନ୍ଦର ଭାବରେ କଷି ହେଇଯିବ, ବେଶୀ ଟାଇମ୍ ଲାଗିବନି ଆଉ ଆମର ତରକାରୀ ଜଲ୍ଦି ବନିବ। ଏଇଠି ଆମର ଚିଙ୍ଗୁଡ଼ି ରସା ପାଇଁ ଆମେ ଚିଙ୍ଗୁଡ଼ିକୁ ବହୁତ ବଢ଼ିଆ ଭାବରେ କଷୁଛେ। ଆଉ ଯଦି ଫ୍ରେଣ୍ଡସ୍, ଆପଣମାନଙ୍କୁ ଏଇ ଭିଡ଼ିଓଟା ଭଲ ଲାଗୁଛି, ଆପଣମାନେ ଭିଡ଼ିଓକୁ ଲାଇକ୍ କରିପାରିବେ, ସାଙ୍ଗସାଥିଙ୍କ ସହିତ ସେୟାର ବି କରିପାରିବେ। ଦେଖନ୍ତୁ, ଆମର ଚିଙ୍ଗୁଡ଼ି ବହୁତ ସୁନ୍ଦର ଭାବରେ କଷି ହେଇଗଲାଣି, ଆଉ କଷିବା ଆବଶ୍ୟକ ନାହିଁ। ଏବେ ଆମେ ସେଥିରେ ଗରମ ପାଣି ଦେଇଦେବା ଆମର ଚିଙ୍ଗୁଡ଼ି ରସାର ଝୋଳ ବନେଇବା ପାଇଁ। ଏଇଥିରେ ଆମେ ବେଶୀ ପାଣି ଜମା ଦେବାନି। ଯେତିକି ଝୋଳ ଆବଶ୍ୟକ ଆପଣ ସେତିକି ହିଁ ପାଣି ଦିଅନ୍ତୁ ଆଉ ଗରମ ପାଣି ଦିଅନ୍ତୁ। ସାଇଡରେ ଲାଗିଥିବା ମସଲାକୁ ମଧ୍ୟ ଆମେ ଗୋଳେଇକି ମିଶେଇଦେବା ଆମର ତରକାରୀ ସହିତ। ଏ ଦେଖନ୍ତୁ, ଆମେ ତାକୁ ମିଶେଇ ଦେଲେଣି। ଏବେ ଆମେ ତରକାରୀକୁ ଘୋଡ଼େଇ ଦେବା ଆଉ ହାଇ ଆଞ୍ଚରେ ଅଧ ମିନିଟରୁ 1 ମିନିଟ୍ ପାଇଁ ସିଝେଇବା। ଏଥିରେ ଆମର ତରକାରୀ ବହୁତ ଜଲ୍ଦି ବନିଯାଇଥାଏ। ଆଉ ଦେଖନ୍ତୁ, ଆମର ତରକାରୀ କେତେ ବଢ଼ିଆ ହେଇଛି। ୱାଓ, ବହୁତ ସୁନ୍ଦର ଭାବରେ ବାସ୍ନା ଆସୁଛି। ଆଉ ଆପଣମାନେ ଥରେ ନିଶ୍ଚୟ ଚେକ୍ କରିନେବେ, ଆଳୁ ଚେକ୍ କରିନେବେ, ଯେମିତିକି ଆଳୁ ସିଝିଲାଣି କି ନାହିଁ। ତ ମୁଁ ଏଇଠି ଚେକ୍ କରିବି ଆଳୁକୁ। ତରକାରୀ ଆମର ବହୁତ ବଢ଼ିଆ ଭାବରେ ବନିଛି। ଆଳୁକୁ ବି ଚେକ୍ କରିନେବା। ଯଦି ଆଳୁ ସିଝି ନଥିବ, ତାହେଲେ ଆଉ ଟିକେ ସମୟ ପାଇଁ ତାକୁ ଆମେ ସିଝେଇ ନେବା। ଆଳୁ ଆମର ପରଫେକ୍ଟଲି ସିଝିଛି। ତ ଆମର ଏଇଠି ଚିଙ୍ଗୁଡ଼ି ରସା ଏକଦମ ବଢ଼ିଆ ଭାବରେ ପ୍ରସ୍ତୁତ ହେଇଗଲା। ଏବେ ଚାଲନ୍ତୁ ତାକୁ ଆମେ ଗରମା ଗରମ ସର୍ଭ କରିବା। ଆଉ ତାକୁ ଆପଣ ଯେମିତି ଚାହିଁବେ ସେମିତି ଡେକୋରେଟ୍ କରିପାରିବେ, ଧନିଆ ପତ୍ରରେ ହଉ କିମ୍ବା ଏମିତି ହଉ। ବହୁତ ହି ସ୍ୱାଦିଷ୍ଟ ଆମର ଏଇ ଚିଙ୍ଗୁଡ଼ି ରସା ପ୍ରସ୍ତୁତ ହେଇଗଲା। ଆଶା କରୁଛି ଆପଣମାନଙ୍କୁ ଏଇ ରସାର ରେସିପି ନିଶ୍ଚୟ ପସନ୍ଦ ଆସିଥିବ। ଚିଙ୍ଗୁଡ଼ିର ଏଇ ୟୁନିକ୍ ରେସିପିକୁ ଆପଣ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଯଦି ଆପଣମାନଙ୍କୁ ଆଜିର ଏଇ ଟେଷ୍ଟି ରେସିପିଟା ପସନ୍ଦ ଆସିଲା, ତାହେଲେ ଭିଡ଼ିଓର ତଳେ ଲାଇକ୍ ବଟନ୍ ଅଛି, ତାକୁ ଆପଣ କ୍ଲିକ୍ କରିକି ମୋତେ ମୋଟିଭେଟ୍ କରନ୍ତୁ। ଆଗକୁ ଆସୁଥିବା ସବୁ ଭିଡ଼ିଓସ୍କୁ ଦେଖିବା ପାଇଁ ଆପଣମାନେ ରଶ୍ମିସ୍ କିଚେନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ ଏବଂ ଫେସବୁକ୍, ଇନଷ୍ଟାରେ ମଧ୍ୟ ମୋତେ ଆପଣ ଫଲୋ କରିପାରିବେ। ସାଙ୍ଗସାଥିଙ୍କ ସହିତ ଏଇ ଭିଡ଼ିଓର ଲିଙ୍କକୁ ସେୟାର କରନ୍ତୁ। ତେବେ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ପାଇଁ ନେଇକି ଆସିବି ବହୁତ ହି ଟେଷ୍ଟି ରେସିପିସ୍। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଏନ୍ଜୟ।